ବିରାଟ କୋହଲି ଏବଂ ସୌରଭ ଗାଙ୍ଗୁଲିଙ୍କ ମଧ୍ୟରେ ଥିବା ତିକ୍ତତା ପୁଣି ଥରେ ସାମ୍ନାକୁ ଆସିଛି। ଗତକାଲି ଆଇପିଏଲ୍ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ବିରାଟ ଏବଂ ସୌରଭ। ମ୍ୟାଚ୍ ବେଳେ ସମସ୍ତ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ କରିଥିଲେ ବିରାଟ କୋହଲି, ହେଲେ ସୌରଭଙ୍କ ସହ ହାତ ମିଳାଇ ନଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେଜିବାରେ ଲାଗିଛି ପଡ଼ିଆରେ ହ୍ୟାଣ୍ଡସେକ୍ ବିବାଦ। ଏମିତିକି ସେତିକି ବେଳର ଫଟୋ ଏବଂ ଭିଡିଓ ମଧ୍ୟ ଭାଇରାଲ ହେଉଛି। ବିବାଦ ଏତେ ଉଗ୍ର ହୋଇଛି ଯେ ସୌରଭଙ୍କୁ ଇନଷ୍ଟାଗ୍ରାମରୁ ଅନଫଲୋ କରିଛନ୍ତି ବିରାଟ। ଦାଦାଙ୍କୁ ଫଲୋ ଲିଷ୍ଟରୁ ହଟାଇଲେ ବିରାଟ କୋହଲି। ସୌରଭ ବିସିସିଆଇ ସଭାପତି ଥିବାବେଳେ କ୍ୟାପ୍ଟେନ୍ସିକୁ ନେଇ କୋହଲି ଏବଂ ଗାଙ୍ଗୁଲିଙ୍କ ଭିତରେ ତିକ୍ତତା ସୃଷ୍ଟି ହୋଇଥିଲା। ଗାଙ୍ଗୁଲିଙ୍କ ଯୋଗୁଁ କୋହଲିଙ୍କୁ ଅଧିନାୟକ ପଦରୁ ହଟାଯାଇଥିବା ଚର୍ଚ୍ଚା ହେଉଥିଲା। ତେବେ ଜଣାପଡୁଛି, ସେବେଠାରୁ ଏ ଦୁହିଁଙ୍କ ଭିତରେ ଶୀତଳ ଯୁଦ୍ଧ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭିର ପ୍ରତିନିଧି ପ୍ରବୀଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଇଏ କୋଉଠି ନା କୋଉଠି ଶୀତଳ ଯୁଦ୍ଧ ରହିଥିଲା ମନ ଭିତରେ, ଯାହା ପଡ଼ିଆରେ କହିପାରିବା ଚିତ୍ର ହେଇକି ସାମ୍ନାକୁ ଆସିଛି ଏବଂ ଭାଇରାଲ ମଧ୍ୟ ହେଉଛି।
ବିଲକୁଲ, ଏଇ ଭିଡିଓରୁ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ବା ଯେଉଁମାନେ ବି ଏଇ ଭିଡିଓ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ, ବିରାଟ କୋହଲି ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି, କିନ୍ତୁ ଦାଦା ସୌରଭ ଗାଙ୍ଗୁଲିଙ୍କ ସହିତ ହାତ ମିଳାଉନାହାନ୍ତି। ଦାଦା ସୌରଭ ଗାଙ୍ଗୁଲି ଦିଲ୍ଲୀ କ୍ୟାପିଟାଲ୍ସର ଡାଇରେକ୍ଟର ଅଫ କ୍ରିକେଟ ଏବେ ଅଛନ୍ତି। ଯେତେବେଳେ ମ୍ୟାଚ୍ ସରୁଛି ଦିଲ୍ଲୀ ଏବଂ ଆରସିବିର, ଆପଣ ଦେଖିବାକୁ ପାଉଛନ୍ତି ସେ ଭିଜୁଆଲରେ, ଭିଡିଓ ଫୁଟେଜରେ, ମ୍ୟାଚ୍ ସରିବା ପରେ ଉଭୟ ଦଳର ଖେଳାଳି ପରସ୍ପର ସହିତ ହ୍ୟାଣ୍ଡସେକ୍ କରନ୍ତି, କିନ୍ତୁ ବିରାଟ କୋହଲି ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି। ଯେତେବେଳେ ପାଳି ଆସୁଛି ସୌରଭ ଗାଙ୍ଗୁଲିଙ୍କର, ଦାଦାଙ୍କର, ଠିକ ସେତିକି ବେଳେ ତାଙ୍କୁ ସେ ଇଗ୍ନୋର କରୁଛନ୍ତି ଏବଂ କଥା ହଉଛନ୍ତି, ଯୋଉ କୋଚ ଦିଲ୍ଲୀରେ ଅଛନ୍ତି ତାଙ୍କ ସହିତ କଥା ହଉଛନ୍ତି, ହ୍ୟାଣ୍ଡସେକ୍ ତାଙ୍କ ସହିତ କରୁଛନ୍ତି ରିକି ପଣ୍ଟିଂଙ୍କ ସହିତ, କିନ୍ତୁ ସୌରଭ ଗାଙ୍ଗୁଲିଙ୍କ ସହିତ ସେ ହାତ ମିଳାଇ ନଥିଲେ। ଆପଣଙ୍କୁ ମନେ ଥିବ 2021ର କଥା, ଯେତେବେଳେ ପୁରା କଣ୍ଟ୍ରୋଭର୍ସି ତିଆରି ହେଇଥିଲା, ବିରାଟ କୋହଲିଙ୍କୁ କ୍ୟାପ୍ଟେନସିପ ରୁ ହଟେଇ ଦେବା ନେଇ ଯୋଉ ଚର୍ଚ୍ଚା ହେଲା, ତାପରେ ପରେ ଏଇ ବଡ କଣ୍ଟ୍ରୋଭର୍ସି ତିଆରି ହେଲା। ଆପଣଙ୍କୁ ମନେ ଥିବ 2021ରେ ଯେତେବେଳେ ଆଇପିଏଲ ର ମଧ୍ୟକ୍ରମରେ ଏଇ ଘଟଣା ଘଟିଥିଲା। ପ୍ରଥମରୁ ତ ବିରାଟ କୋହଲି ଟି20ରୁ କ୍ୟାପ୍ଟେନସିପ ଛାଡିଦେଲେ, ତାପରେ ପରେ ତାଙ୍କୁ ୱାନ୍ ଡେ କ୍ୟାପ୍ଟେନସିପ ରୁ ବିଦା କରିଦିଆଗଲା ବା କାଢି ଦିଆଗଲା। ସେତିକି ବେଳେ ବିରାଟ କୋହଲି କହିଥିଲେ, ମୋର ୱାନ୍ ଡେ ଛାଡିବାର ଇଚ୍ଛା ନଥିଲା, ୱାନ୍ ଡେ କ୍ୟାପ୍ଟେନସିପ ଛାଡିବାର ଇଚ୍ଛା ନଥିଲା। ସେତେବେଳେ ତତ୍କାଳୀନ ଯୋଉ ଅଧ୍ୟକ୍ଷ ଥିଲେ ସୌରଭ ଗାଙ୍ଗୁଲି, ସେ କହିଥିଲେ ଏ ସମ୍ପର୍କରେ ଅବଗତ କରାଯାଇଥିଲା ଏବଂ ତାଙ୍କୁ ଟି20 କ୍ୟାପ୍ଟେନସିପ ନ ଛାଡିବା ପାଇଁ ଆମେ କହିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ବିରାଟ କୋହଲି ଏକ ପ୍ରେସ ମିଟରେ କୁହନ୍ତି ଯେ ମତେ ଏ ସମ୍ପର୍କରେ କିଛି ଅବଗତ କରାଯାଇ ନଥିଲା। ସୌରଭ ପ୍ରତ୍ୟକ୍ଷ ତ ନ ହୁଏ, ପରୋକ୍ଷ ଭାବରେ ସୌରଭ ଗାଙ୍ଗୁଲି ଯୋଉ କଥାଟି କହୁଛନ୍ତି ତାହା ମିଛ ବୋଲି ସେ ସମୟରେ ବିରାଟ କୋହଲି କହିଥିଲେ। ସେତେବେଳେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା ଏଇ କଥା।
ବିଲକୁଲ, ସେତେବେଳେ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଚିତ୍ର ଭାଇରାଲ ହେଉଛି, ତ କୋଉଠି ନା କୋଉଠି କ୍ରୀଡ଼ା ପ୍ରେମୀଙ୍କ ଭିତରେ ଗୋଟେ ପ୍ରକାର ସନ୍ଦେହ ଉପୁଜାଇଲାଣି ବା ଆମେ କହିପାରିବା ସେ ଚର୍ଚ୍ଚାକୁ, ପୂର୍ବ ଚର୍ଚ୍ଚାକୁ ବର୍ତ୍ତମାନ ଖୋରାକ ଯୋଗାଉଛି ଇଏ ଭିଡିଓ, ଇଏ ଚିତ୍ର। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ ସାହୁ ମୋ ସହିତ ଯୋଡ଼ି ହୋଇଥିଲେ।